ଅମଳ ଋତୁରେ ମଣ୍ଡି ଦୁର୍ଦ୍ଦଶାରେ କଲବଲ ଚାଷୀ। ଧୈର୍ଯ୍ୟବନ୍ଧ ଭାଙ୍ଗିବା ପରେ ରାଜରାସ୍ତାରେ ଗର୍ଜନ। 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରାରେ ସ୍କୁଲ, କଲେଜ, ଅଫିସ ସମେତ ସବୁ ପ୍ରଶାସନିକ କଳ ଠପ୍। ତେଣେ ବିନିକାରେ ରାସ୍ତାରୋକ। ଜୟପୁରରେ ଯୋଗାଣ ଅଫିସ ଘେରିଲେ ଅନ୍ନଦାତା। କୋରାପୁଟର 26 ନମ୍ବର ଜାତୀୟ ରାଜପଥ ଏଚ୍ଡିଏଫ୍ସି ବ୍ୟାଙ୍କ ସମ୍ମୁଖରେ ସିରିଜ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଗୁଣ୍ଡ ହେଲା ଦୁଇଟି ଭ୍ୟାନ୍ ସହିତ 7ରୁ ଅଧିକ ବାଇକ୍। ସିରିଜ ଦୁର୍ଘଟଣା ପରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ଟ୍ରକ୍, ଡ୍ରାଇଭର ଗୁରୁତର ଆହତ। ଶାଶୁ ଘରେ ବୋହୂକୁ ପେଟ୍ରୋଲ ଢାଳି ହତ୍ୟା ଅଭିଯୋଗ। ପୁରୀ ଜିଲ୍ଲା କଣାସ ବ୍ଲକରେ ଅଘଟଣ। ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଲେ ପୀଡ଼ିତାଙ୍କର ବାପା। ଗଡ଼ିଶାପଦା ଥାନା ଅଞ୍ଚଳରେ ଅଭିଯୋଗ, ପୋଲିସର ତନାଘନା ଜାରି। ବିଶ୍ୱାସରେ ବିଷ ଦେଇଛି କି? ଛାତ୍ର ହତ୍ୟା ଘଟଣାରେ ଚାଲବାଜି ତଥ୍ୟକୁ ନେଇ ଅଚ୍ୟୁତ ଏବଂ ତାଙ୍କ ସଂସ୍ଥାକୁ ଘେରିଲେ ଆଦିବାସୀ ସଂଗଠନ ସହିତ ରାଜନେତା। କହିଲେ, ସିବିଆଇ ତଦନ୍ତ ଖୋଲିବ ସବୁ କେଳେଙ୍କାରୀ। ମିଛ ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ଘେରିଲେ ସାମାଜିକ କର୍ମୀ। ଖୋଲିଗଲା ଅଚ୍ୟୁତଙ୍କର କିସ୍ ପୋଲ୍। ପାରା ଭାଡ଼ି ଭଳି ରହୁଛନ୍ତି, ଚୂଡ଼ା ଚିନି ଖାଉଛନ୍ତି ଆଦିବାସୀ ପିଲା। ପୁଣି କିସ୍ ଯାଇ ଛାନଭିନ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସୁପାରିଶ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ତେଜୁଛି ଅସନ୍ତୋଷ। ସାମ୍ନାକୁ ଆସିଲା ଆଉ ଏକ କଳା କାହାଣୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।